ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ ଅନେକ ରହସ୍ୟମୟ ସ୍ଥାନ ରହିଛି। ସେଥିମଧ୍ୟରୁ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଭୋକରେ ଦୁର୍ବଳ ହୋଇଯାଆନ୍ତି ଭଗବାନ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଶାର ବିଶେଷ ଉପସ୍ଥାପନାକୁ ସ୍ୱାଗତ। ବିଶ୍ୱରେ ଭାରତ ହେଉଛି ଏକ ବିଶ୍ୱାସର ଦେଶ। ଏଠାରେ ଅନେକ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ମନ୍ଦିର ରହିଛି। ଏଗୁଡ଼ିକ ମଧ୍ୟରୁ ଅନେକ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ସମାଧାନ ହୋଇପାରିନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଏପରି ଏକ ମନ୍ଦିର କେରଳର ଥିରୁଭାନନ୍ତପୁରମରେ ଅବସ୍ଥିତ। ଏହି ପ୍ରସିଦ୍ଧ ମନ୍ଦିର ପ୍ରାୟ 1500 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଅନେକ କିମ୍ବଦନ୍ତୀ ଏହି ମନ୍ଦିର ସହିତ ଜଡ଼ିତ। କୁହାଯାଏ, ନିର୍ବାସନ ସମୟରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ପୂଜା କରି ଭୋଗ ଅର୍ପଣ କରୁଥିଲେ। ପାଣ୍ଡବମାନଙ୍କ ନିର୍ବାସନ ଶେଷ ହେବା ପରେ ଥିରୁଭାନନ୍ତପୁରମରେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ପ୍ରତିମା ଛାଡ଼ି ଚାଲି ଯାଇଥିଲେ, କାରଣ ଏଠାରେ ଥିବା ମତ୍ସ୍ୟଜୀବୀମାନେ ସେଠାରେ ମୂର୍ତ୍ତି ଛାଡ଼ିଯିବା ପାଇଁ ବିଶେଷ ଅନୁରୋଧ କରିଥିଲେ। ମତ୍ସ୍ୟଜୀବୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗ୍ରାମ ଦେବତା ଭାବରେ ପୂଜାର୍ଚ୍ଚନା କରିବା ଆରମ୍ଭ କରିଥିଲେ। ଯଦିଓ ମତ୍ସ୍ୟଜୀବୀମାନେ ଥରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜଣେ ଜ୍ୟୋତିଷ ସେମାନଙ୍କୁ କହିଥିଲେ ଯେ ଆପଣ ସମସ୍ତ ପୂଜାକୁ ସଠିକ ଭାବରେ କରିପାରିବେ ନାହିଁ। ଏହାପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ। କେରଳରେ ଜଣେ ଋଷି ଡଙ୍ଗାରେ ଯାତ୍ରା କରୁଥିବା ବେଳେ ତାଙ୍କ ଡଙ୍ଗା ଗୋଟିଏ ସ୍ଥାନରେ ଅଟକି ଯାଇଥିଲା। ଶତ ଚେଷ୍ଟା ପରେ ମଧ୍ୟ ଡଙ୍ଗା ଆଗକୁ ଯାଇପାରିନଥିଲା। ତେଣୁ ତାଙ୍କ ମନରେ ପ୍ରଶ୍ନ ଉଠିଥିଲା ଯେ ତାଙ୍କ ଡଙ୍ଗା କାହିଁକି ଆଗକୁ ଯାଉନାହିଁ। ଏହାପରେ ସେ ପାଣିରେ ଅଳ୍ପ ବୁଡ଼ ପକାଇବା ପରେ ସେଠାରେ ଏକ ପ୍ରତିମା ପଡ଼ିଥିବାର ଦେଖିଲେ। ଋଷି ଏହି ପ୍ରତିମାକୁ ପାଣି ଭିତରୁ ବାହାର କରି ନିଜ ଡଙ୍ଗାରେ ରଖିଥିଲେ। ଏହାପରେ ସେ ଏକ ଗଛ ତଳେ ବିଶ୍ରାମ ନେବାକୁ ଅଟକିଗଲେ ଏବଂ ସେଠାରେ ପ୍ରତିମା ରଖିଥିଲେ। ଯେତେବେଳେ ସେ ଯିବାକୁ ବାହାରିଲେ, ସେତେବେଳେ ମୂର୍ତ୍ତି ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସେଠାରେ ଅଟକିଗଲା। ଏହାପରେ ସେଠାରେ ଏହି ପ୍ରତିମା ସ୍ଥାପନ କରାଯାଇଥିଲା। ଭଗବାନ କୃଷ୍ଣ ଯେତେବେଳେ କଂସକୁ ବଧ କରିଥିଲେ, ସେତେବେଳେ ସେ ବହୁତ ଭୋକିଲା ଥିଲେ। ଏହି କାରଣରୁ ଏଠାରେ ତାଙ୍କୁ ଭୋଗ ଲାଗି କରାଗଲା। ମାନ୍ୟତା ରହିଛି ଏବଂ ବିଶ୍ୱାସ ରହିଛି, ଦିନ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ 10 ଥର ଭୋଗ ଲାଗି କରାଯାଏ। ଯଦି ଏଥିରୁ କମ୍ ହୋଇଯାଏ, ତେବେ ଭଗବାନଙ୍କ ଶରୀର ଦୁର୍ବଳ ହେବାକୁ ଲାଗେ, ସେ ଭୋକରେ ଶୁଖିଯାଆନ୍ତି। ଏଠାରେ ପ୍ରସାଦ ଭଗବାନ ଶ୍ରୀକୃଷ୍ଣ ନିଜ ହାତରେ ନିଜେ ଖାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, କେରଳର ଥିରୁଅନନ୍ତପୁରମର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଏଠାରେ ଲୁଚି ରହିଛି ଅନେକ ରହସ୍ୟମୟ ଏବଂ ଗୁପ୍ତ ଘଟଣା। ଏଠାରେ ମନ୍ଦିର ଭଣ୍ଡାର ଘର ଜଗିଛି ବିରାଟକାୟ ସାପ। ଏହି କବାଟ କେବଳ ଖୋଲାଯାଇପାରିବ ମନ୍ତ୍ର ପାଠ ଦ୍ୱାରା। ଯେବେ ଖୋଲିବ ଏହି କବାଟ, ପୃଥିବୀରେ ଏବଂ ଦେଶରେ ପ୍ରଳୟ ଆସିବାର ସମ୍ଭାବନା ରହିଛି, ଯାହା ବିଶ୍ୱାସ କରାଯାଏ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର କେରଳ ରାଜ୍ୟ ଥିରୁଅନନ୍ତପୁରମରେ ଅବସ୍ଥିତ। ଏହି ମନ୍ଦିର ଭାରତର ପ୍ରମୁଖ ଶୈବ ମନ୍ଦିର ମଧ୍ୟରେ ଅନ୍ୟତମ। ଏହା ସହିତ ଐତିହାସିକ ରହସ୍ୟ ରହିଛି ଏହି ମନ୍ଦିରର। ପଦ୍ମନାଭ ସ୍ୱାମୀ ମନ୍ଦିର ବିଷ୍ଣୁ ଭଗବାନଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଆରାଧନା ସ୍ଥଳ। 1733ରେ ତ୍ରାବଣକୋରର ମହାରାଜା ମାର୍ତ୍ତଣ୍ଡ ବର୍ମା ଏହି ପ୍ରାଚୀନ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏହି ମନ୍ଦିର ଏକ ପୌରାଣିକ କଥାବସ୍ତୁ ସହିତ ଜଡ଼ିତ। କୁହାଯାଏ, ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ପ୍ରକଟ ହେବା ପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର ଗର୍ଭଗୃହରେ ଏହି ମୂର୍ତ୍ତି ବିରାଜମାନ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହି ପ୍ରତିମାରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ କରିଛନ୍ତି। ତିରୁଅନନ୍ତପୁରମର ନାଁ ସହିତ ଏହି ମନ୍ଦିରର ସମ୍ବନ୍ଧ ରହିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ଭଗବାନ ବିଷ୍ଣୁ ଅନନ୍ତ ନାଗର ନାମରେ ଏହି ସହରର ନାମ ରଖିଥିଲେ। ଏଠାରେ ଥିବା ଭଗବାନଙ୍କ ଶୟନ ପ୍ରତିମାକୁ ପଦ୍ମନାଭ କୁହାଯାଇଥାଏ, କାରଣ ତାଙ୍କ ନାଭିରୁ ବ୍ରହ୍ମା ଜାତ ହୋଇଛନ୍ତି। ପ୍ରଭୁଙ୍କ ଡାହାଣ ହାତ ଏକ ଶିବଲିଙ୍ଗ ଉପରେ ରହିଛି। ସେହିପରି ପାର୍ଶ୍ୱରେ ରହିଛନ୍ତି ଶ୍ରୀଦେବୀ ଓ ଭୂଦେବୀ। କୁହାଯାଏ, ଏହି ଅନନ୍ତ ଶୟନ ମୂର୍ତ୍ତି 12,000 ଶାଳଗ୍ରାମରେ ନିର୍ମିତ ହୋଇଛି। ଏହି ଶାଳଗ୍ରାମ ସବୁ ନେପାଳର ଗଣ୍ଡକୀ ନଦୀ କୂଳରୁ ଅଣାଯାଇଥିଲା। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରର ତଳେ ଛଅଟି ଗୁପ୍ତ କୋଠରୀ ରହିଛି। ସେଥିରୁ ଗୋଟିକର ନାମ ହେଉଛି ନାଗବନ୍ଧନମ। ଏହାକୁ କେହି ଖୋଲିବାକୁ ସମର୍ଥ ହୋଇନାହାନ୍ତି। କେବଳ ଗରୁଡ଼ ମନ୍ତ୍ର ଦ୍ୱାରା ସିଦ୍ଧ ପୁରୁଷ ବା ସାଧୁ ହିଁ ଏହାକୁ ଖୋଲିପାରିବେ ବୋଲି ବିଶ୍ୱାସ ରହିଛି, କାରଣ ଏହାକୁ ସୁରକ୍ଷା ଦେଉଛନ୍ତି ସ୍ୱୟଂ ନାଗରାଜା। ସାଧାରଣ ମନୁଷ୍ୟ ଏହାକୁ କେବେ ବି ଖୋଲିପାରିବ ନାହିଁ ବୋଲି ସମସ୍ତଙ୍କର ବିଶ୍ୱାସ। ଯଦି ବି ଖୋଲାଯାଏ, ତେବେ ଏହି ଅଞ୍ଚଳରେ କିମ୍ବା ସାରା ଦେଶକୁ ବିପତ୍ତି ଘୋଟି ଆସିବ ବୋଲି ଏଠାକାର ପୂଜକ କୁହନ୍ତି। ଆହୁରି ମଧ୍ୟ କୁହାଯାଏ ଯେ 1930ରେ କିଛି ବଡ଼ ବଡ଼ ସାପ ଶିକାରୀ ଏଥିରେ ପଶିବାକୁ ଚେଷ୍ଟା କରିଥିଲେ। ହେଲେ ଏହି କୋଠରୀକୁ ଜଗିଥିବା ଭୟଙ୍କର ସାପ ବାହାରି ଆସିବାରୁ ଏଠାରୁ ସେମାନେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। 2001ରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମନ୍ଦିରର ପୁରୋହିତମାନଙ୍କ ସହଯୋଗରେ ପ୍ରଥମ କୋଠରୀକୁ ଖୋଲାଯାଇଥିଲା, ଯେଉଁଥିରୁ ମିଳିଥିଲା ବିପୁଳ ପରିମାଣର ସୁନା ରୂପା ଅଳଙ୍କାର, ବିଭିନ୍ନ ଦେଶର ବହୁମୂଲ୍ୟ ମୁଦ୍ରା, ମୂର୍ତ୍ତି ଆଦି। ଗୋଟିଏ 9 ଫୁଟର ଲମ୍ବ ସୁନା ହାର ମଧ୍ୟ ମିଳିଥିଲା, ଯାହାର ଓଜନ ଥିଲା 2.5 କିଲୋଗ୍ରାମ। ଗୋଟିଏ ଚାଉଳ ଟିଣରୁ 1 ଟନ୍ର ବିଭିନ୍ନ ହୀରା, ସୁନା ଆଦି ମଧ୍ୟ ମିଳିଥିଲା। ଏହି କୋଠରୀ ଭିତରେ ପାଖାପାଖି 22 କୋଟି ଡଲାରର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥିଲା। ସେହିଭଳି ଦ୍ୱିତୀୟ କୋଠରୀକୁ ମଧ୍ୟ ନା କୌଣସି ମେସିନ୍ ଦ୍ୱାରା ନା ମନ୍ତ୍ର ଦ୍ୱାରା କୌଣସି ପ୍ରକାରେ ଖୋଲାଯାଇ ପାରିନଥିଲା। ମନ୍ଦିରର କର୍ମଚାରୀମାନେ ଅନେକ ଚେଷ୍ଟା ସତ୍ତ୍ୱେ ଏହି ମନ୍ଦିର ଖୋଲିବାରେ ସଫଳ ହୋଇନଥିଲେ। ତେଣୁ କୌଣସି ଐଶ୍ୱରିକ ଶକ୍ତି ଏହି ମନ୍ଦିରକୁ ଜଗି ରହିଛି ବୋଲି ସମସ୍ତେ ବିଶ୍ୱାସ କରନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଜାଣିବାକୁ ମିଳିନି ଏହି ମନ୍ଦିରରେ କ'ଣ ଗୁପ୍ତ ରହସ୍ୟ ଲୁଚି ରହିଛି। ଆଜି ବି ରହସ୍ୟମୟ ଘେରରେ ରହିଛି କେରଳର ଉକ୍ତ ମନ୍ଦିର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।